ବାହାଘର ପାଇଁ ଏବେ କିଣି ଆଣନ୍ତୁ ସୁନା। କମି କମି ଚାଲିଛି ସୁନାର ଦର। ଖୁସି ଖବର, କମୁଛି ସୁନା ଦର। ଆଉ ଏହି ଦର ଏବେ ହ୍ରାସ ପାଇବାରେ ଲାଗିଛି, ଯାହା ଏବେ ସମସ୍ତଙ୍କ ପାଇଁ ଖୁସି ଆଣିଛି। କାରଣ ବର୍ଦ୍ଧିତ ମୂଲ୍ୟ ଲଗାତାର ଗ୍ରାହକ ହେଉ କିମ୍ବା ବ୍ୟବସାୟୀ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ଆଣିଛି। ବିଶ୍ୱ ବିଲିୟନ ବଜାରରେ ସୁନା ନିରନ୍ତର ହ୍ରାସ ପାଇ ଚାଲିଛି। କେବଳ ଏତିକି ନୁହେଁ, ବିଶ୍ୱ ବଜାରରେ ସୁନାର ବିକଳ୍ପ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ ଭାରତ ଭଳି ଗହଣା ପ୍ରିୟ ଦେଶବାସୀଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଥିଲା। ଅଳଙ୍କାର ପ୍ରେମୀ ଭାରତୀୟ ମହିଳା ଗହଣା ପିନ୍ଧା ଛାଡ଼ିବା ସମ୍ଭବ ନୁହେଁ। ଅନ୍ୟପଟେ ଏତେ ପରିମାଣର ଟଙ୍କା ଦେଇ ସୁନା ଗହଣା କିଣିବା ବି ଭାରି ବାଧୁଥିଲା। ଏଣୁ ବିକଳ୍ପ ଖୋଜାରେ ଲାଗିଥିଲେ ମହିଳା। ସୁନା ଗହଣାର ବିକଳ୍ପ ଭାବେ ବଜାରକୁ ଏବେ ଆସିଛି ରୋଜ ଗୋଲ୍ଡ, ହ୍ୱାଇଟ୍ ଗୋଲ୍ଡ ଭଳି ବିକଳ୍ପ ସହ 18 ଓ 14 କ୍ୟାରେଟର ସୁନା। ଏଥିସହ 22 କ୍ୟାରେଟ ସୁନାର ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ବିବାହ ଋତୁରେ 18 କ୍ୟାରେଟ ଅଳଙ୍କାର କ୍ରୟ ପାଇଁ ଚାହିଦା ବଢ଼ିଛି। 18 କ୍ୟାରେଟ ସୁନାରେ 75% ସୁନା ଓ 25% ମିଶ୍ର ଧାତୁ ଯଥା ତମ୍ବା, ରୂପା ଓ ନିକେଲ ମିଶିଥାଏ। 22 କ୍ୟାରେଟ ସୁନା ହଳଦିଆ ଦେଖାଯାଉଥିବା ବେଳେ 18 କ୍ୟାରେଟ ସୁନାର ରଙ୍ଗ ହାଲକା ଲାଲ ଆସିଥାଏ। ଏହି ସୁନାରେ ପ୍ରସ୍ତୁତ ଅଳଙ୍କାର ମଜବୁତ ହୋଇଥିବା ବେଳେ ନିତିଦିନିଆ ବ୍ୟବହାର ପାଇଁ ଏହା ଭଲ ବିକଳ୍ପ ଅଟେ। ଏହା ସମ୍ଭ୍ରାନ୍ତ ଶ୍ରେଣୀୟ ଲୁକ୍ ଦେଉଥିବାରୁ ଏହା ସହରିଆଙ୍କ ପାଇଁ ଏବେ ପସନ୍ଦ ସାଜିଛି। ବିଶେଷ କରି କାନଫୁଲ, ଚେନ୍, ହାତମୁଦି ଓ ଚୁଡ଼ି ପାଇଁ ଏହା ଭଲ ବିକଳ୍ପ ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ସୁନା ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,310 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,19,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,310 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,450 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,30,310 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,460 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,19,600 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,31,240 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,20,300 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,30,310 ଟଙ୍କା ଓ 1,19,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,99,000 ଟଙ୍କା ରହିଛି। ଖାଲି ସୁନା କିଣିବା ନୁହେଁ, ସୁନା କିଣିବା ଆଗରୁ ସୁନାର ଶୁଦ୍ଧତା ମଧ୍ୟ ପରଖି ନିଅନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Kanak News.